ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁର ଗାଁର 8 ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏସ୍ସିବିରେ ଦୀର୍ଘ 2 ଘଣ୍ଟା ପରେ ଡାକ୍ତର ସେମାନଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ଏହାକୁ ନେଇ ସେମାନଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱରରୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିଲେ ହେଁ ସେମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନଥିଲା। ସୂଚନା ମୁତାବକ ଏହି ଆକ୍ରାନ୍ତମାନେ ଗୋଆର ଏକ ରେଷ୍ଟୁରାଣ୍ଟରେ କାମ କରୁଥିଲେ। 3-4 ଦିନ ତଳେ ଗାଁର 2 ଜଣଙ୍କର ମୃତ୍ୟୁ ପରେ ଏକ ପ୍ରକାର ଆତଙ୍କ ଦେଖାଦେଇଛି। ମୃତକମାନେ ଗୋଆରେ କାମ କରୁଥିଲେ। ତେବେ 8 ଆକ୍ରାନ୍ତଙ୍କୁ ପ୍ରଥମେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ରୋଗ ଚିହ୍ନଟ ହୋଇନପାରିବାରୁ କଟକ ରେଫର କରାଯାଇଥିଲା। ଏନେଇ ଏସ୍ସିବି ଜରୁରୀକାଳୀନ ଅଧିକାରୀଙ୍କ କହିବା କଥା, ଆକ୍ରାନ୍ତଙ୍କୁ ପଲମୋନାରୀ ମେଡିସିନରେ ଅଣ୍ଡର ଅବଜରଭେସନରେ ଆଡମିସନ କରାଯାଇଛି।
ମୋର ଏବେ ପହିଲେ ଜ୍ୱର ହେଇଥିଲା। ପରେ ଜ୍ୱର ହେଲା ପରେ ଆମେ ମେଡ଼ିକାଲ ମେଡ଼ିସିନ ଖାଇଥିଲି। ମେଡ଼ିସିନ ଖାଇଲା ପରେ ଠିକ୍ ଏବେ ଅଛି। ତାପରେ ଏଇ କାଶ ଟିକେ ହେଉଛି ଆଉ ଭୟ ଆମର ଏଇଟା ଭାବୁଛେ, ସମସ୍ତେ ଭାବୁଛେ ଯେ ସମସ୍ତେ ସେଠି ଯେତେ ଜଣ ଥିଲେ, 8 ଜଣ ଥିଲେ ଆମର, ସେଇଟା ଭୟ କରୁଛେ ଯେ ଗୋଟେ ୟା ଭିତରେ ଗୋଟେ ଯେ ଜଣଙ୍କା ହେଉଛି ଆଉ ଜଣଙ୍କା ହେଉଛି, ସେଇଟା ଭାବୁଛେ ଆମର ଗୋଟେ କିଛି ଭାଇରସ୍ ଫାଇରସ୍ ଗୋଟେ ହେଇଥିବ ବୋଲି, ସେଥିପାଇଁ ଆମେ ଗୋଟେ ଭାବୁଛୁ।
ବ୍ଲଡ଼ ଟେଷ୍ଟ କଲା ପରେ ଯେଉଁମାନେ ଯେ ଡେଥ୍ ଯାହାଙ୍କର ଦୁଇ ଜଣଙ୍କର ହେଇଯାଇଥିଲା, ତାଙ୍କର ରିପୋର୍ଟ କିଛି ଆସିନି ଆମ ପାଖକୁ ବି, ଆମେ ଶୁଣିନୁ। ତ ଏମିତି ଲୋକ କହୁଛନ୍ତି, ଲୋକମାନେ ସବୁ କହୁଛନ୍ତି ଯେ କ'ଣ ମାନେ ଏମିତି ଗୋଟେ ରୋଗ ବାହାରିଛି, ତ ଜଣାପଡ଼ୁନି ରୋଗଟା କ'ଣ। ଏମିତି ତ ଘଣ୍ଟେ ବସିଲା ପରେ ଏମିତି ରୋଗୀମାନଙ୍କୁ ଆମର ଡାକିଲା, ଜଣ ଜଣ କରି 8 ଜଣ ପିଲା ଆମର ଆସିଯାଏ, ତ ଜଣ ଜଣ କରି ଦେଖୁଛନ୍ତି, ଡାକୁଛନ୍ତି, ଆମେ ଯାଉଛେ ଗୋଟେ ଗୋଟେ କରି। ଏମିତି ଯେମିତି ରୋଗୀ ଆସି ଦେଖୁଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ଆମକୁ ବି ସେମିତି ଦେଖୁଛନ୍ତି।
ସମସ୍ତେ ଯେଉଁ 8 ଜଣ ଯାକ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆମେ ପଲମୋନାରୀ ମେଡ଼ିସିନରେ ଅଣ୍ଡର ଅବଜରଭେସନ୍ ତାଙ୍କୁ ଆମେ ଆଡ଼ମିସନ୍ କରୁଛୁ। କାହିଁକି ନା ସେମାନଙ୍କ କହିବା ଅନୁଯାୟୀ 2 ଜଣଙ୍କର ଡେଥ୍ ଗୋଆରେ ହେଇଯାଇଛି। ତ ସେଥିପାଇଁ ଏଇ ଯେଉଁ 8 ଜଣ ଆସିଛନ୍ତି, ଯେହେତୁ କି ବି ସେ ଆଟ୍ ପ୍ରେଜେଣ୍ଟ ଷ୍ଟାବୁଲ୍ ବି ଅଛନ୍ତି, ତଥାପି ଆମେ ତାଙ୍କୁ ଯେହେତୁ କି ସେଠି 2ଟା ଡେଥ୍ ହେଇଛି ଗୋଆରେ, ଆମେ ତାଙ୍କୁ ବର୍ତ୍ତମାନ ଆଡ଼ମିସନ୍ କରିକି ବର୍ତ୍ତମାନ ଇନଭେଷ୍ଟିଗେସନ୍ କରିବୁ ଯେ ଆଙ୍କର ବର୍ତ୍ତମାନ ଯେଉଁ ଆଫେକ୍ଟେଡ଼ ହେଇଛନ୍ତି ଫ୍ଲୁ ସିଣ୍ଡ୍ରୋମରେ, କିଛି ସ୍ପେସିଫିକ୍ ଫ୍ଲୁ ସିଣ୍ଡ୍ରୋମରେ ଆଫେକ୍ଟେଡ଼ ହେଇଛନ୍ତି, ଯାହାର କି ବର୍ତ୍ତମାନ ଚିକିତ୍ସା ଅଛି କି ନାହିଁ, ବର୍ତ୍ତମାନ ସପୋର୍ଟିଭ୍ ଚିକିତ୍ସା।